କ'ଣ କହିବେ, ପାରିବାରିକ ସମସ୍ୟା ଶୀଘ୍ର ସମାଧାନ?
ସବୁ ଶୀଘ୍ର ଶୀଘ୍ର ସମାଧାନ ହେବ, ଖୁବ୍ ଶୀଘ୍ର ସମାଧାନ ହେବ।
ବାବୁସାନ ମଧ୍ୟ ବାହାରକୁ ବାହାରି ଗଲେ। ସେ ଥାନାକୁ ଯାଉଛନ୍ତି ନା ତାଙ୍କ ପୁଅ ପତ୍ନୀଙ୍କ ପାଖକୁ ଯାଉଛନ୍ତି? ଯେହେତୁ ଆଜି ଜନ୍ମଦିନ, ସେ କହିଥିଲେ ଯେ ଜନ୍ମଦିନ ପୁଅ ପତ୍ନୀଙ୍କ ସହିତ ହେବ। ଆଗେ ଆଗେ ତାଙ୍କ ମା ଗୋଟିଏ କାରରେ ବସିକି ଗଲେ ଏବଂ ତାଙ୍କ ସହିତ ରବି ମିଶ୍ର ରହିଥିଲେ ଏବଂ ବାବୁସାନ ଏବଂ ତାଙ୍କର ସୁରକ୍ଷା କର୍ମୀ ଅଙ୍ଗରକ୍ଷୀମାନେ ମଧ୍ୟ ଗୋଟେ ଗାଡ଼ିରେ ଯାଇଛନ୍ତି। ଯାହା ସୂଚନା ମିଳୁଛି, ସେ ମୁହଁ ଏପର୍ଯ୍ୟନ୍ତ ଖୋଲି ନାହାନ୍ତି। ଯଦିଓ କହିବା ପାଇଁ ଗଣମାଧ୍ୟମ ଆଗରେ ତାଙ୍କ ପାଖରେ ଅଧିକ ସମୟ, ପ୍ରଚୁର ସମୟ ଥିଲା, ସେ କିନ୍ତୁ ଜଣେଇ ନାହାନ୍ତି। ସେ ଯେହେତୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ପାଇଁ ଯେତେବେଳେ ଫ୍ୟାନ୍ ମାନେ ଆସିଥିଲେ, ସେତିକି ବାଲକୁନିରେ ରହି କହିଦେଲେ ଏବଂ ସୁରକ୍ଷା କର୍ମୀଙ୍କ ସାଙ୍ଗରେ ଗାଡ଼ିରେ ବସିକି ଗଲେ। ସିଏ ତାଙ୍କ ପୁଅ ପତ୍ନୀଙ୍କ ପାଖକୁ ଯାଉଛନ୍ତି ନା ତାଙ୍କ ବିରୁଦ୍ଧରେ ଖାରବେଳନଗର ଥାନାରେ ହେଇଥିବା ମାମଲାର ଯେଉଁ ତଦନ୍ତ କରି ତଦନ୍ତରେ ସହଯୋଗ କରିବା ପାଇଁ ଖାରବେଳନଗର ଥାନା ଯିବେ, ସେ କୌଣସି ସୂଚନା ଦେଇନାହାନ୍ତି।